ରେ ସ ପ ପ ପ ମ ରେ ସ ସ ଧା ନି ଦ ପ ମ ନି ପ ମ ରେ ସ ପ ପ ମ ରେ ସ ପ ପ ପ ମ ରେ ସ ସ ନି ପ ମ ନି ଦ ମ ରେ ପ ମ ରେ ସ। ଓ।
ଜାନକୀ ଭଉଣୀ ଆସି ଆଗାଡ଼େ ଆସିକିରି ଗୋଟେ ଗୀତ ଗାଇବେ।
ହାଲେଲୁୟା। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଗୀତ ଗାଇବା। ଛୁଲିଆ ଛୁଲିଆ यीशु ने छू लिया, छू लिया, छू लिया, यीशु ने छू लिया, जुड़ गया जिंदगी से नया सिलसिला।
ପୂଜା ବିଧି ଅନେକ ପ୍ରକାର ବନ୍ଧନରେ ଥିଲୁ, ଆଉ ପାଳକ ଆମ ଘରକୁ ଯାଇକିରି ଆମକୁ ଅନ୍ଧକାରରୁ ଆଲୋକକୁ ପୃଥକ କଲେ। ଆଜି ତାଙ୍କ ଜରିଆ ନେଇକିରି ଆଜି ଆମେ ପ୍ରଭୁଙ୍କର ପରିଚୟ ପାଇଛୁ। ଆଉ ସେ ଯେ ଆଜି ଆସିଛନ୍ତି, ମୁଁ ବହୁତ ଖୁସି ଅଟେ, ଆନନ୍ଦିତ ଅଟେ। ଆଉ ମୁଁ କେତେ କହିଲେ ବି ସରେ ନାହିଁ। ଆଉ ସେଇ ଗଧ ଛୁଆକୁ ଯେ ପ୍ରକାର ତାଙ୍କର ଶିଷ୍ୟ ଦୁଇଟିକୁ ପଠେଇକିରି ଗଧ ଛୁଆର ବନ୍ଧନକୁ ଖୋଲିଥିଲେ ପ୍ରଭୁ ଯୀଶୁ, ଆଉ ତଦ୍ୱାରା ଗଧ ଛୁଆ ଯୀଶୁଙ୍କ ପାଖକୁ ପହଞ୍ଚିଥିଲା। ଆଜି ଆମେ ସେଇ ଯୀଶୁଙ୍କ ପାଖକୁ ପହଞ୍ଚିବାର କାରଣ ହଉଛି, ଆମର ବନ୍ଧନ ଯଦି ଖୋଲି ନଥାନ୍ତେ, ଆମେ ସେଇ ଯୀଶୁଙ୍କର ପରିଚୟ ପାଇନଥାନ୍ତୁ। ଏଥିପାଇଁ ମୁଁ ବିଶେଷ ହୃଦୟ। Hallelujah, praise the Lord. ଆଉ ଆମେ ଆଜ୍ଞାକୁ କିଛି କହିବା ପାଇଁ କିଛି ଆମେ ସୁଯୋଗ ଦେବା, କିଛି କହିବେ।
Thank you. Praise the Lord. Hallelujah. ଏ ହେଉଛନ୍ତି ଆମମାନଙ୍କର ଆତ୍ମିକ ପୁତ୍ର, ଯିଏକି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ଆଜି ତାଙ୍କର ସେବା କରୁଛନ୍ତି। Praise the Lord. Thank you. ସୌଭାଗ୍ୟ ରିଅଲି। ଆଉ ମୋର ଦକ୍ଷିଣ ପାର୍ଶ୍ୱରେ ଯୋଉ ଅଛନ୍ତି ବା ଇଏ ଆମର କପିଲ ବାଗ, ଆଉ ଏ ମଧ୍ୟ ପ୍ରଭୁଙ୍କୁ ପାଇ ବହୁତ ଖୁସି ଅଟନ୍ତି, ମୁଁ ଜାଣୁଛି। ଆଉ ତାଙ୍କ ସହଧର୍ମିଣୀ ଟିକେ ଟିକେ ହସନ୍, କମି ହସନ୍। ଯାହା ବି ହଉ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଆଉ ଆଜି ଆମକୁ ଗୋଟେ ମଞ୍ଚରେ ଉଭା କଲେ, ଏହା ହେଉଛି ବହୁତ ବଡ଼ ବିଷୟ। Thank you, sir. God bless you. Praise the Lord. Hallelujah, hallelujah. ମୁଁ ବହୁତ ଖୁସି ଅଟେ ଆପଣମାନଙ୍କର ଚେହେରାକୁ ଦେଖିକିରି। ବହୁତ ସୁନ୍ଦର ହସୁଛ, ବହୁତ ସୁନ୍ଦର ଦେଖାଯାଉଛ। ଆଉ ଏଥିରେ ଆମେ ଜାଣିପାରୁଛୁ ଯେ ଈଶ୍ୱରଙ୍କର ପ୍ରେମ ଅଛି। ହାଲେଲୁୟା। ଏଥିରେ କଣ ଜଣା ପଡୁଛି? ପ୍ରେମ ଅଛି। କାହାର ପ୍ରେମ? ଈଶ୍ୱରଙ୍କ ପ୍ରେମ, ଖ୍ରୀଷ୍ଟଙ୍କ ପ୍ରେମ ଅଛି। ଆଉ ଯୋଉଠି ପ୍ରେମ ନାହିଁ, ସେଠି କଣ ହୁଏ? କ୍ରନ୍ଦନ ହିଁ ଥାଏ, ଦୁଃଖ ଥାଏ, ନିରାଶ ଥାଏ, ହତାଶ ଥାଏ। କିନ୍ତୁ ଯୋଉଠାରେ ପ୍ରେମ ଅଛି, ସେଠାରେ କଣ ଅଛି? କଣ ଅଛି? ଖୁସି ଅଛି, ମିଳନ ଅଛି, ଏକତା ଅଛି, ଆଶୀର୍ବାଦ ଅଛି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ହୃଦୟର ସହିତ ମୁଁ ସମସ୍ତଙ୍କୁ କଣ କରୁଛି? କୃତଜ୍ଞତା ଜ୍ଞାପନ କରୁଛି। Praise the Lord. Okay, ଆଶୀର୍ବାଦ କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୋର ଦୁଇ ପୁତ୍ର ଆଉ ମୋର ଭଣଜା ଅଛନ୍ତି, ମୋର ବଡ଼ ଭଉଣୀର ସାନ ପୁଅ, ମୋର ସାନ ପୁଅ। ଏଠି ଦେଖନ୍ତୁ, ଅଭିଷେକ ଦାସ, ସେଟା ହଉଛନ୍ତି ମୋର ସାନ ପୁଅ। ଆଉ ଯେ କ୍ୟାମେରାମ୍ୟାନ ଯେ କି ଆପଣଙ୍କର ନିକଟରେ ଉଭା ହେଇଛି, ଏଟା ବଡ ପୁଅ ଆମୋସ ଦାସ। ଆଉ ମୋର ଭଣଜା ସଦ୍ରକ ସେନାପତି ପଛରେ ଅଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ଆପଣଙ୍କର ନିକଟରେ ଉଭା କଲେ ଏଥିପାଇଁ କି ଆମେମାନେ ଈଶ୍ୱରଙ୍କର ଅନୁଗ୍ରହ ପାଇଛୁ ବୋଲିକରି ଆମେ ପରିଚୟ ଦେଇପାରୁଛୁ। Hallelujah, hallelujah. ତେବେ ଆମର ଅଞ୍ଚଳର ନୂଆପଡ଼ା ଜିଲ୍ଲା, ଆମର ଏଇ ଜିଲ୍ଲାର ସବୁ ଲୋକର ଆଶୀର୍ବାଦ ଆଣିକରି ସବକେ ମୁଁ ନମସ୍କାର ଦଉଛି। Praise the Lord. ନୂଆପଡ଼ାର ନମସ୍କାର। Praise the Lord. Hallelujah. ତେବେ ଆଜି ଆମେ ଆଜିର ବିଷୟକୁ ଆମେ ଦେଖିବା। ଆଜି କାଇଁ ବାର? ଆଜି ଶୁକ୍ରବାରରେ କାଇଁ କାଜି ଲୋକ ଜମା ହେଲ? ଆଜି ଯୀଶୁଙ୍କର ମୃତ୍ୟୁ ଯେ ଏଇ ଶୁକ୍ରବାର କେ କାଇଁ ଶୁକ୍ରବାର ବୋଲସନ୍? ହାଲେଲୁୟା। ସପ୍ତାହକେ କେତେଟା ଶୁକ୍ରବାର ଆସୁଛି? ଗୋଟେ ଶୁକ୍ରବାର। ସେ ଶୁକ୍ରବାର କେ କାଁ ବୋଲସନ୍? ଫ୍ରାଇଡେ ବୋଲସନ୍। ଓଡ଼ିଆରେ କାଁ ବୋଲସନ୍? ଶୁକ୍ରବାର ବୋଲସନ୍। ହାଲେଲୁୟା। ଆଜିର ଶୁକ୍ରବାର, ଆଜିର ଫ୍ରାଇଡେ କି ନେଇছে। ହାଲେଲୁୟା। ଆମେ ଶୁଣୁଛୁ, it is the special day for the Friday. Hallelujah. ବିଶେଷ କରି ଆଜି ଶୁକ୍ରବାର ବିଷୟରେ ମୁଁ କହିବି। ଶୁକ୍ରବାର କାଇଁଟା ଯେ ଶୁକ୍ରବାର କେ ପବିତ୍ର ଶୁକ୍ରବାର ବୋଲି କହିଲେ? କାରଣ କାଇଁଟା ଗୋଟେ ସ୍ପେଶାଲ ଥିବା ନାଇଁ କି? ସବୁ ଶୁକ୍ରବାର ଶୁକ୍ରବାର ଆସୁଛେ, ସପ୍ତାହେ ଗୋଟେ ଶୁକ୍ରବାର ଆସୁଛେ, ମାସକେ କେତେଟା ଶୁକ୍ରବାର ଆସୁଛେ, ବର୍ଷକେ କେତେଟା ଶୁକ୍ରବାର ଆସୁଛେ, ବହୁତ ଗୁଡେ ଶୁକ୍ରବାର ଏମିତି ଆମର ଜୀବନରେ ବିତି ଯାଉଛେ। କିନ୍ତୁ ଏ ପ୍ରକାର ଗୋଟେ ଶୁକ୍ରବାର ଆସୁଛି ଯେ କି ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଶାନ୍ତି ନିରୂପଣ କରିବ, କାରଣ ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କର ସକଳ କାର୍ଯ୍ୟ ସାଧନ କରିଅଛ। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ୍ଭ ନାମର କୀର୍ତ୍ତନ କରିବା। ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ। ସେମାନେ ମୃତ୍ୟୁ ହୋଇଅଛନ୍ତି, ସେମାନେ ଉଠିବେ ନାହିଁ। ଏହେତୁ ତୁମେ ସେମାନଙ୍କୁ ପ୍ରତିଫଳ ଦେଇ ସଂହାର କରିଅଛ। ହାଲେଲୁୟା। ଗୋଟେ କରତାଳି ଦେବା ଜୋରସେ ଗୋଟେ। ହାଲେଲୁୟା। ଯେତେବେଳେ ବାଇବଲ ପଢିବେ, ବାଇବଲ ଲେଖାଯାଇଛି, ଏ ପ୍ରକାର ଗୋଟେ ଦିନ, ଏ ପ୍ରକାର ଗୋଟେ ଶୁକ୍ରବାର ଆସିଲା ସେ ପରମେଶ୍ୱର ଏଇ ଶୁକ୍ରବାର ବିଷୟରେ, ଏଇ ପ୍ରଭୁମାନଙ୍କ ବିଷୟରେ, ଲୋକମାନଙ୍କ ବିଷୟରେ ତାହା ପ୍ରକାଶ କରୁଅଛନ୍ତି। ଲେଖା ଅଛି, ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ କଣ କଲେ? ଆମ୍ଭ ଉପରେ ରାଜତ୍ୱ କରିଥିଲେ। ହାଲେଲୁୟା। ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ, ଅର୍ଥାତ୍ ଅନେକ ପ୍ରଭୁମାନେ ଜଗତରେ ଆସିଲେ, ଯେଉଁମାନେ କି ଜଗତକୁ ପ୍ରେରଣ କରିଥିଲେ ପରମେଶ୍ୱର। କାହିଁକି? ସେମାନେ ମନୁଷ୍ୟର ମୁକ୍ତି କରିବା ପାଇଁ, ମନୁଷ୍ୟ ସମାଜର ଉନ୍ନତି କରିବା ପାଇଁ, ମନୁଷ୍ୟ ଜୀବନରେ ଶାନ୍ତି ନିରୂପଣ କରିବା ପାଇଁ, ମନୁଷ୍ୟକୁ ଆଶୀର୍ବାଦ କରିବା ପାଇଁ, ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ, ରୋଗରୁ ସୁସ୍ଥ କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ପରମେଶ୍ୱର ଅନେକ ଲୋକଙ୍କୁ ସେ ଯୋଜନା କରି ପ୍ରଭୁମାନଙ୍କୁ ପଠାଏ। ହାଲେଲୁୟା। କିନ୍ତୁ କାହା ଦ୍ୱାରା ହେଇପାରିଲା ନାହିଁ। ହାଲେଲୁୟା। କୌଣସି ପ୍ରଭୁ ଦ୍ୱାରା ହେଇପାରିଲା ନାହିଁ, କୌଣସି ଲୋକଙ୍କ ଦ୍ୱାରା ହେଇପାରିଲା ନାହିଁ, ସମାଜ ଦ୍ୱାରା, ଜାତି ଦ୍ୱାରା, ଗୋତ୍ର ଦ୍ୱାରା, ପରିବାର ଦ୍ୱାରା ଯାହାକି ହେଇପାରିଲା ନାହିଁ। ଯେତେବେଳେ ପରମେଶ୍ୱର ଦେଖିଲେ, ପରମେଶ୍ୱର କଣ କଲେ? ପରମେଶ୍ୱର ଦେଖିଲେ, ବାଇବଲ ପ୍ରକାଶ କରୁଛି, ଯିଶାଇୟ ପୁସ୍ତକ 59 ଅଧ୍ୟାୟ ତାର 16 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 59 ଅଧ୍ୟାୟ ତାର 16 ପଦ ଯେତେବେଳେ ଆମମାନଙ୍କୁ ବାଇବଲ କହେ, ଟିକେ ଦୟାକରି ପଢନ୍ତୁ। ଯିଶାଇୟ ପୁସ୍ତକ 59 ଅଧ୍ୟାୟ।
ଆହୁରି ସେ
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା। ହାଲେଲୁୟା। ପରମେଶ୍ୱର ଦେଖିଲେ ଏ ପ୍ରକାର ମନୁଷ୍ୟଙ୍କ ଜୀବନରେ, ପରମେଶ୍ୱର ଦେଖିଲେ ଯେ ମନୁଷ୍ୟମାନେ ଆଜି ପର୍ଯ୍ୟନ୍ତ ରୋଗରେ, ଦୁଃଖରେ, ପାପରେ, ଯନ୍ତ୍ରଣାରେ, ପୀଡ଼ାରେ ଆକ୍ରାନ୍ତ ହେଉଅଛନ୍ତି। ଯୋଉ ପ୍ରଭୁମାନଙ୍କୁ ଜଗତକୁ ପରମେଶ୍ୱର ପଠାଇଲେ, ସେଇ ପ୍ରଭୁମାନେ କଣ ହେଲେ? ସମସ୍ତେ ମରିଗଲେ। ହାଲେଲୁୟା। କଣ ହେଲେ? ସବୁ ପ୍ରଭୁ ମଲେ, କିନ୍ତୁ ଗୋଟେ ପ୍ରଭୁ ବଞ୍ଚିଲେ, ସେଇ ହଉଛନ୍ତି ପୁନର୍ଜୀବିତ ଯୀଶୁ। ହାଲେଲୁୟା। ଗୋଟେ କରତାଳି ଦେବା, ଗୋଟେ କରତାଳି ଦେବା। ପ୍ରଭୁକୁ ଆମେ ଧନ୍ୟବାଦ ଦେବା। We are rejoicing this day because of our God is the resurrection God. ଆମମାନଙ୍କର ପରମେଶ୍ୱର ହେଉଛନ୍ତି କୋଉ ପ୍ରକାର ପରମେଶ୍ୱର? ଜୀବିତ ପରମେଶ୍ୱର। ହାଲେଲୁୟା। ଯାହାର ଆରାଧନା କରୁଛୁ, ଯାହାର ପୂଜା କରୁଛୁ, ଯାହାକୁ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ସେ ପ୍ରଭୁ କେମିତି ପ୍ରଭୁ ଅଟନ୍ତି? ମୃତ୍ୟୁଞ୍ଜୟ ପ୍ରଭୁ ଅଟନ୍ତି। Praise the Lord. Hallelujah. ଆଉ ସେଇ ମୃତ୍ୟୁଞ୍ଜୟୀ ପ୍ରଭୁଙ୍କର ଆରାଧନା ଆଜି ଆମେ କରୁଛୁ। ସେଇ ମୃତ୍ୟୁଞ୍ଜୟୀ ପ୍ରଭୁଙ୍କର ଆଜି କଣ କରୁଛୁ? ଆଜି ତାଙ୍କର ଦୁଃଖ, ଯନ୍ତ୍ରଣା, ପୀଡ଼ା ଆମ୍ଭ ନିମନ୍ତେ, ଜାତି ନିମନ୍ତେ, ସମାଜ ନିମନ୍ତେ ସେ କଣ କରିଥିଲେ? କାଲବରୀ କ୍ରୁଶରେ ସେ ବଳି ହେଇଥିଲେ। ଆଉ ସେଇ ବାକ୍ୟକୁ ଆଜି କଣ କରାଯାଉଛି? ପ୍ରେରଣ କରାଯାଉଛି। Praise the Lord. Hallelujah. It is the Good Friday. ଏହା ହେଉଛି ଶୁଭ ଶୁକ୍ରବାର, ଯେଉଁ ଶୁକ୍ରବାରରେ କି ପରମେଶ୍ୱର ତାଙ୍କର ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଥିଲେ। Praise the Lord. ତାଙ୍କ ଲୋକ ନିମନ୍ତେ ମୁକ୍ତି ସାଧନ କରିଥିଲେ। ଏଣୁକରି ବାଇବଲ କହୁଛି, ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 13 ପଦରେ ପରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 13 ପଦ, ଦୟାକରି ଟିକେ ପଢନ୍ତୁ। ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବାର। ହାଲେଲୁୟା। ଆପଣା ବନ୍ଧୁମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଏ ପ୍ରକାର ପ୍ରେମ କାହାର ନାହିଁ। Praise the Lord. କାହାର ଅଛି କି? ନିଜର ପିଲା ଲାଗି, ନିଜର ଟୁକିଲ ମାନେ ନିଜର ପୁଅ ଲାଗି ନିଜର ବାପା ଜୀବନ ନାଇଁ ଦେଇପାରେ। ଦେବ ନାଇଁ ଦେଇପାରେ। ନିଜର ମା ଲାଗି ନିଜର ଝିଅ ଜୀବନ ନାଇଁ ଦେଇପାରେ। ଗୋରଲି ଗୋରଲି କାନ୍ଦୁଥିଲେ ବି, କାନ୍ଦୁଛେ ତ କାଇଁ କରବି ବୋଲବା, ତୁଇ ରକତ ଦେ ମା, ତୋର ପିଲା ବଞ୍ଚବା ବେଲେ, ନାଇଁ ବୁଆ, ମୁଇଁ ମରିଯିବି କାଁ ଯେ ରକତ ତ ନାଇଁ, ମୁଁ କେନ୍ତା କରିଦେମି ବୋଲବା। ଦେବ ନାଇଁ ଦିଏ। କିନ୍ତୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପାଇଁ ଆଉ ତମର ପାଇଁ ସମସ୍ତଙ୍କର ଲାଗି ରକ୍ତ ବହେଇଲେ। ହାଲେଲୁୟା, ହାଲେଲୁୟା। ଆଉ ଏ ପ୍ରକାର ଆଶୀର୍ବାଦ, ଏ ପ୍ରକାର ପ୍ରେମ ସେ କେବଳ କହିଲେ ତାହା ନୁହଁ, ସେ ପ୍ରକାଶ କଲେ, ସେ ଜଣାଇଲେ ଯେ ପ୍ରେମ କଣ। ହାଲେଲୁୟା। ପ୍ରେମ କଣ? ଆଜି ଯେନ୍ ପ୍ରେମ ବିଷୟରେ ଆମେ କହୁଛୁ, ଯେନ୍ ପ୍ରେମ ବିଷୟରେ ଲୋକମାନଙ୍କୁ କହି ବୁଲୁଛୁ, ଏ ପ୍ରେମ କୋଉଠୁ ଆସିଲା? ସ୍ୱର୍ଗରୁ ପୃଥିବୀକୁ ଆସିଲା। ହାଲେଲୁୟା। ପ୍ରଥମ ଯୋହନ ତାର 4 ପର୍ବ 19 ପଦରେ ଲେଖାଯାଇଛି। ପ୍ରଥମ ଯୋହନ 4 ପର୍ବ ତାର 19 ପଦକୁ ଯେତେବେଳେ ଆମେ ପାଠ କରୁ, ଏ ପ୍ରେମ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଥମ ଯୋହନ 4 ପର୍ବ ତାର 19 ପଦ, ତାକୁ ଯଦି ମିଳିଲା ଟିକେ ଦୟାକରି ପଢ। ସେ ପ୍ରେମରେ, ହଁ, ସେ ପ୍ରେମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ। ହାଲେଲୁୟା। ସେ ପ୍ରେମ ଯଦି କରିନଥାନ୍ତେ ତାହେଲେ ମୁଇଁ ମଧ୍ୟ, ପ୍ରେମ ଯଦି କରିନଥାନ୍ତେ ତାହେଲେ ମୁଇଁ କଣ କରିଥାନ୍ତି? ପ୍ରେମ ବିଷୟ ଏକା ଜାଣିନଥାନ୍ତି। ହାଲେଲୁୟା। ତେଣୁକରି ତ ଆଜି ଟୁକିଲ ମାନେ, ପିଲାମାନେ କାଁ କରୁଛନ୍ତି? ମୋବାଇଲ ଦେଖିଲେ ହ୍ୟାଲୋ କଲେ, ହଁ, ହ୍ୟାଲୋ ହ୍ୟାଲୋ। ଏଇଟା ହଉଛି ପ୍ରେମ। ଖ୍ରୀଷ୍ଟଙ୍କ ପ୍ରେମ ନୁହଁ ଏଇଟା, ଏଇଟା ଶାରୀରିକ ପ୍ରେମ। ଖ୍ରୀଷ୍ଟଙ୍କ ପ୍ରେମ ଏକ ପ୍ରକାର ପ୍ରେମ, ନିଜର ପ୍ରାଣ ଦାନର ପ୍ରେମ। ହାଲେଲୁୟା। କେବଳ ଜଣେ ପାଇଁ ନୁହଁ, ସମଗ୍ର ପୃଥିବୀ, ସମସ୍ତ ସମାଜ, ସମସ୍ତ ଜାତି ନିମନ୍ତେ ପ୍ରଭୁଙ୍କର ପ୍ରେମ ପ୍ରକାଶିତ ହେଲା। ଆଉ ଶୁକ୍ରବାରକୁ ଆଜି ଏଥିପାଇଁ ପ୍ରକାଶ କରାଯାଉଛି ଯେ ମୋର ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ କଣ କଲେ? ସମଗ୍ର ମାନବ ଜାତିର ମୁକ୍ତି ସାଧନ କଲେ। Praise the Lord. Hallelujah. ଏଇଟା ଆଜି ଶୁକ୍ରବାର ହେଉଛି ମୁକ୍ତି ଘୋଷଣା କରିବାର ଶୁକ୍ରବାର, ମୁକ୍ତିକୁ ପ୍ରକାଶ କରିବାର ଶୁକ୍ରବାର।
ପ୍ରଭୁଙ୍କର ଲୋକମାନଙ୍କ ନିକଟରେ ଏହା ଘୋଷଣା କରିବା ଯେ ଯୀଶୁଙ୍କ ଠାରେ କଣ ଅଛି? ମୁକ୍ତି ଅଛି। Praise God. ଯୀଶୁଙ୍କ ଠାରେ କଣ ଅଛି? ମୁକ୍ତି ଅଛି। ଆଉ ମୁକ୍ତିର ଗୋଟିଏ ରାସ୍ତା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁକରି ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ମଲେ? ଯୀଶୁ ଖ୍ରୀଷ୍ଟକେ କେମିତି ମାରିଲେ ଲୋକମାନେ? କେମିତି କରି ମାରିଲେ? କେମିତି ଲଟକାଲେ ଗୋ? ଏତିକି ବି ନାଇଁ ଜାଣିବାର। କ୍ରୁଶରେ ଲଟକାଲେ। ହାଲେଲୁୟା। ପ୍ରଭୁ ଯୀଶୁକୁ କଣ କଲେ? କ୍ରୁଶରେ କ୍ରୁଶାର୍ପିତ କରିଅଛନ୍ତି। କାହିଁକି କ୍ରୁଶରେ କ୍ରୁଶାର୍ପିତ କଲେ? କାରଣ ମନୁଷ୍ୟମାନଙ୍କର ପାପ ଏ ପ୍ରକାର ପ୍ରବଳ, ଏ ପ୍ରକାର ପାପ, ଯଦ୍ୱାରା କି ମନୁଷ୍ୟମାନେ ପାପ ପାଇଁ ବଳିଦାନ କରିବା ପାଇଁ କଣ ହେଇଥିଲା? ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ଛେଳି, ମେଣ୍ଢା, ଗାଈ, ବଳଦ କଣ କରୁଥିଲେ? ବଳିଦାନ କରୁଥିଲେ। ମୁଇଁ ଜଣେ ପୂଜାରୀର ପୁଅ, ସେ ମୁଇଁ ଜାଣିଛେ ବର୍ଷକୁ ବର୍ଷ କଣ କରୁଥିଲେ? ବଳିଦାନ କରୁଥିଲେ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜେ କହିଲେ, ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 4 ପଦରେ ଲେଖାଯାଇଛି। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 4 ପଦ ଦୟାକରି ଟିକେ ପଢନ୍ତୁ, ଜଲ୍ଦି ଜଲ୍ଦି ଟିକେ ପଢ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 4 ପଦ। କାରଣ ବୃଷ ଛାଗର ରକ୍ତ ଯେ ମନୁଷ୍ୟର ପାପ ଜୀବନ ପ୍ରଭୁ ତୁମେ ପ୍ରଦାନ କଲ, ଅନନ୍ତ ଜୀବନ ପ୍ରଦାନ କଲ କ୍ରୁଶ ଉପରେ। ପରମେଶ୍ୱର, କ୍ରୁଶ ଉପରେ ଥାଇ ତୁମେ ପ୍ରଭୁ ତୁମେ ପ୍ରତିଜ୍ଞା କଲ, ତୁମେ ପାପ କ୍ଷମା କଲ, ଲୋକମାନଙ୍କୁ ପରିଚୟ ଦେଲ, ମୃତ୍ୟୁରୁ ପ୍ରଭୁ ଜୀବିତ ହେଲ। ହାଲେଲୁୟା। ପ୍ରଭୁ ତୁମ ଧନ୍ୟବାଦ। Hallelujah. Praise to Jesus. Hallelujah.
Praise the Lord. Hallelujah. ସମସ୍ତ ପ୍ରିୟମାନେ ନିଜ ନିଜକୁ ଅର୍ପଣ ହୁଅନ୍ତୁ ସଦା ପ୍ରଭୁଙ୍କ ଠାରେ। ନିଜକୁ ଅର୍ପଣ ହୁଅନ୍ତୁ, ନିଜର ସମସ୍ତ ବୋଝକୁ ପ୍ରଭୁଙ୍କୁ ଦିଅନ୍ତୁ, ନିଜର ସମସ୍ତ ଚିନ୍ତାକୁ ପ୍ରଭୁଙ୍କୁ ଦିଅନ୍ତୁ। ଆଜି ସେ ତୁମ ପାଇଁ ଜୀବନ ଦେଇଥିବା ଦିନ ଅଟେ। ଆଜି ତୁମ ରୋଗ ପାଇଁ ଜୀବନ ଦେଇଛନ୍ତି। ଆଜି ତୁମର ସେ ସମସ୍ତ ବୋଝ ପାଇଁ, ଚିନ୍ତା ପାଇଁ, ଆଜି ତୁମର ଅଭାବ ପାଇଁ ସେ ତୁମ ପାଇଁ ସେ ଆଜି ଜୀବନ ଦେଇଛନ୍ତି। ପ୍ରିୟମାନେ, ଆଜି ଏଇ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ପ୍ରଭୁ, ମୁଁ ବଞ୍ଚିବି କେବଳ ତୁମ ପାଇଁ, ମୋ ଜୀବନ ଯାପନ କରିବି କେବଳ ତୁମ ପାଇଁ। ରେ ବାଲା ବା ଶାନ୍ଦାଲା ବାଲା ବାଲା ବାଲା। Hallelujah, hallelujah. Praise the Lord, praise the Lord. Thank you, Jesus. Thank you, Jesus. ଆସ ପବିତ୍ର ଆତ୍ମା, ତୁମର ଉପସ୍ଥିତି ଓହ୍ଲାଇ ଆସୁ ପ୍ରଭୁ। ଯେଉଁମାନେ ପ୍ରଭୁ ନିଜକୁ ତୁମ ଚରଣ ତଳେ ଅର୍ପଣ ହେଉଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରଭୁ ତୁମେ ତାଙ୍କର ଆଖିର ଲୁହ ପୋଛି ଦିଅ, ତାଙ୍କର ସମସ୍ତ ଚିନ୍ତାକୁ ନେଇଯାଅ, ତାଙ୍କର ସମସ୍ତ ରୋଗକୁ ନେଇଯାଅ ପ୍ରଭୁ। ଯେଉଁ ଚିନ୍ତାରେ ଆସିଛନ୍ତି, ଯେଉଁ ଦୁଃଖରେ ଆସିଛନ୍ତି ପ୍ରଭୁ, ଆନନ୍ଦ, ଖୁସି ଓ ସମସ୍ତ ଆଶୀର୍ବାଦ ଧରିକି ଯିବା ନିମନ୍ତେ। ରେ ବାଲା ବା ଶାଗା ବା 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 ଶାଗା ରାଗା ଦାନା ଶାଗା ରା ବାଲା ବାଲା ବାଲା। ପ୍ରଭୁ ତୁମେ ଛୁଅ, ପବିତ୍ର ଆତ୍ମା ତୁମେ ଛୁଅ ପ୍ରଭୁ, ତୁମେ ଅଭିଷେକ କର ପ୍ରଭୁ, ତୁମେ ଓହ୍ଲାଇ ଆସ ପରମେଶ୍ୱର। ରେ ବାଲା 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 ବା ଶନ୍ଦରା ବାଲା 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 ବା ନିଦାନା ଖରାଗା ଦିଆ ଶଗା ବା ଚନ୍ଦରା ବାଲା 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 ବା। ଆସ ପବିତ୍ର ଆତ୍ମା, ଆସ ପବିତ୍ର ଆତ୍ମା, ଆସ ପବିତ୍ର ଆତ୍ମା। ହାଲେଲୁୟା। ପ୍ରିୟମାନେ, ତୁମ ସାମ୍ନାରେ ପ୍ରଭୁ ଅଛନ୍ତି, ତୁମ ସାମ୍ନାରେ ଅଛନ୍ତି। ତୁମ ହୃଦୟ ଖୋଲି ଦିଅ, ତୁମ ହୃଦୟ ଖୋଲି ଦିଅ, ସେ ତୁମ ହୃଦୟରେ ବାସ କରିବେ, ତୁମର ଆଖିର ଲୁହ ପୋଛି ଦେବେ, ତୁମର ଦୁଃଖ ଦୂର କରିବେ, ତୁମର ଚିନ୍ତା ଦୂର କରିବେ, ତୁମର ସମସ୍ୟା ଦୂର କରିବେ। ରେ ମାନା ଗା ବା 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 ଶା ବା ଲା ବା ଲା ବା ଲା। Jesus. Thank you, Jesus. Thank you, Jesus. Praise the Lord. Praise the Lord. ସର୍ବମଙ୍ଗଳକାରୀ ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ବାପା ଏହି ସୁନ୍ଦର ସମୟରେ। ପ୍ରଭୁ, ଆଜିର ଏଇ ବାକ୍ୟ ଅନୁସାରେ ଆମ ଜୀବନରେ ତୁମେ କାର୍ଯ୍ୟ କର। ଆଜି ଦିନରେ ଆମେ ଉଦ୍ଧାର ପାଇଛୁ। ଆମେ ଉଦ୍ଧାର ପାଇଥିବା ଦିନ ଅଟେ, ମୁକ୍ତି ପାଇବା ଦିନ ଅଟେ। ଆସ ପ୍ରଭୁ, ପ୍ରଭୁ ଆମମାନଙ୍କ ଜୀବନକୁ ସୁରକ୍ଷା ଦିଅ, ଆମମାନଙ୍କୁ ସୁରକ୍ଷିତ ରଖ ପ୍ରଭୁ, ଆମମାନଙ୍କୁ ଦୀର୍ଘ ଆୟୁଷ ଦିଅ ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ତିଆରି କର ପ୍ରଭୁ। ଆମେ ତୁମ ଉପରେ ନିର୍ଭର କରି ତୁମର ଇଚ୍ଛାରେ ଚାଲିବା ପାଇଁ, ତୁମର ଇଙ୍ଗିତରେ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ଶୁଣାଇଥିବା ବାକ୍ୟ ପ୍ରତି ଆମେ ଅତି ମନୋଯୋଗୀ ହେବା ପାଇଁ ସାହାଯ୍ୟ କର। ମହିମା ଗୌରବ କେବଳ ତୁମେ ପାଅ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାଁରେ ମାଗୁଛୁ ପ୍ରଭୁ, ଆମେନ୍, ଆମେନ୍।
Hallelujah, praise the Lord. ବସି ପଡ଼ିବା। ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ ଅସୁସ୍ଥରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଆଉ ସେମାନେ ଆଗାଡ଼ି ଆସିବେ, ଠିଆ ହେବେ ଆଉ ତାଙ୍କ ପାଇଁ ସାର୍ ପ୍ରାର୍ଥନା କରିଦେବେ। ଟିକେ। Thank you, Jesus. Line ହେଇକି ଠିଆ ହୁଅ ଆଉ ପ୍ରଭୁ, ଆଜି ମୋ ଜୀବନର ରୋଗର ଶେଷ ହେଇଯାଉ କରି।
I rebuke in the name of Jesus. I rebuke in the name of Jesus. ଯୀଶୁଙ୍କ ନାମରେ ଏ ମୃଗୀର ରୋଗ ଏ ମା ଠାରୁ ଚାଲିଯାଉ। ତୋର କୌଣସି ଅଧିକାର ନାହିଁ। ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ, ତଳିପାଦରୁ ମସ୍ତକ ପର୍ଯ୍ୟନ୍ତ ତାଙ୍କ ଶିରା ପ୍ରଶିରାରେ ତୁମର ସେହି ରକ୍ତ, ସେ କାଲବରୀ କ୍ରୁଶର ରକ୍ତ ଅବିଷ୍କାର କରୁ ବୋଲି ପ୍ରାର୍ଥନା କରୁଛୁ। ତାଙ୍କୁ ଢାଙ୍କି ରଖୁ ବୋଲି ପ୍ରାର୍ଥନା କରୁଛୁ। ତୁ ଆବରି ରଖୁ। ତାଙ୍କ ଶରୀରରେ ଥିବା ପ୍ରତ୍ୟେକ ଶିରା ପ୍ରଶିରାରେ ଯୀଶୁଙ୍କ ରକ୍ତ ହେଉ। ରୋଗର ଆତ୍ମା ଯୀଶୁଙ୍କ ନାମରେ ଚାଲିଯାଉ। ରୋଗର ଆତ୍ମା ଯୀଶୁଙ୍କ ନାମରେ ପ୍ରଭୁ, ଆଜି ଦିନଠାରୁ ପ୍ରଭୁ ତୁମ ଦାସ ପ୍ରତି ଅନୁଗ୍ରହ କରି ଆଶୀର୍ବାଦ କର। ଯୀଶୁଙ୍କ ନାମରେ, ଆମେନ୍।
ଏ ମନ, ଯୀଶୁଙ୍କ ଆରାଧନା କର।